ଖ୍ରୀଷ୍ଟମାସ ହେଉ, ନ୍ୟୁ ଇୟର୍ ହେଉ, ବର୍ଥଡ଼େ ପାର୍ଟି ହେଉ ବା ପର୍ବପର୍ବାଣୀ ହେଉ, ଯେକୌଣସି ସମୟରେ ଆପଣ ଅତି ଇଜି ପ୍ରୋସେସ୍ରେ ଘରେ କେକ୍ ବନେଇ ପାରିବେ, ପୁଣି କୁକର୍ରେ, ପୁଣି ଅତି ଶସ୍ତା ବାଲା ବିସ୍କୁଟ ପାର୍ଲେ ଜି ବିସ୍କୁଟକୁ ନେଇ ଆମେ କେକ୍ ବନେଇ ପାରିବା। ମୁଁ ଏଠି ଗୋଟେ କୁକର୍ରେ ଗୋଟେ ଫ୍ଲେମ୍ ଦେଇଛି ଏବଂ ଲୋ ମିଡ଼ିୟମରେ ତାକୁ କିଛି ସମୟ ଗରମ କରିନେବି। ଆପଣ ଚାହିଁଲେ କୁକର୍ରେ ବାଲି ବା ଲୁଣ ବି ଦେଇ ତାକୁ ଗରମ କରିପାରିବେ। ଏପଟେ ମୁଁ ପାର୍ଲେ ଜି ବିସ୍କୁଟ 10 ଟଙ୍କି ପ୍ୟାକେଟ୍ ମୁଁ ନେଇଛି। ଆପଣ ଚାହିଁଲେ 5 ଟଙ୍କା ପ୍ୟାକେଟ୍ରେ ବି କେକ୍ ବନେଇ ପାରିବେ। ଏଠି ମୁଁ ତିନି ଚାରୋଟି ଚକୋଲେଟ୍ ବିସ୍କୁଟ ନେଇଛି, ତାକୁ ମୁଁ ଏବେ ଗ୍ରାଇଣ୍ଡ କରିଦେବି। ବିସ୍କୁଟ ଗୁଡ଼ିକ ଏବେ ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଉଛି। ଏବେ ଆମେ ଗୋଟେ ବେଟରଟେ ବନେଇବା। ସେଥିରେ ମୁଁ ଗୋଟେ କପ୍ ଚିନି ଦେବି। ଚିନି ଓ ବିସ୍କୁଟକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ବେଟରଟେ ବନେଇବା ପାଇଁ ମୁଁ ଗାଈ କ୍ଷୀରକୁ ବ୍ୟବହାର କରୁଛି। ଗାଈ କ୍ଷୀରକୁ ମୁଁ ଫୁଟେଇ ତାକୁ ହାଲକା ଥଣ୍ଡା କରି ଏଠି ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ବେଟରଟିକୁ ବନାଉଛି। ଅଳ୍ପ ସମୟ ମଧ୍ୟରେ ଆମର ସୁନ୍ଦର ବେଟରଟେ ବନିଯିବ। ମୁଁ ଏଥିରେ ଭେନିଲା ଏସେନ୍ସ ଟିକେ ଦେଉଛି ଅଧିକା ଟେଷ୍ଟ ପାଇଁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇପାରନ୍ତି। କେକ୍ଟିକୁ ସ୍ପଞ୍ଜି ବନେଇବା ପାଇଁ ଏଥିରେ ମୁଁ ଇନୋ ଆଡ଼୍ କରୁଛି। ଆପଣ ବେକିଂ ପାଉଡ଼ର ବି ଦେଇପାରିବେ। ଏଥିରେ ମୁଁ ପୁଣି ଟିକେ କ୍ଷୀର ଦେଇଦେଇ ତାକୁ ଭଲ ଭାବରେ ବେଟରଟିକୁ ମୁଁ ଏଭଳିଆ ମିକ୍ସ କରିନେବି। କେକ୍ ବନେଇବା ପାଇଁ ମୁଁ ଏଭଳିଆ ଗୋଟେ ଗହିରିଆ ଜାଗା ନେଇଛି। ସେଥିରେ ମୁଁ ଟିକେ ତେଲ ଦେଇଦେବି। ସବୁ ପଟ ମୁଁ ତେଲ ଏଇଭଳିଆ ଦେଇଦେବି, ବ୍ରସ୍ରେ ଲଗେଇଦେବି। ସେଥିରେ ମୁଁ ଟିକେ ଅଟା ଏଇଭଳିଆ ବିଞ୍ଚି ଦେଉଛି, ଆପଣ ମଇଦା ବି ଦେଇପାରନ୍ତି। କେକ୍ଟି ଆମର ଇଜିଲି ବାହାରି ପାରିବ। ତାକୁ ମୁଁ ସବୁ ପଟ ତାକୁ ଏଇଭଳିଆ ଲଗେଇ ଦେଉଛି, ଯେମିତି ଆମର କେକ୍ଟି ଲାଗିକି ଆଉ ରହିବନି। ଆମେ ଏ ବେଟରଟିକୁ ସେଇଠି ଦେଇଦେବୁ। ବିନା ଓଭେନରେ ଆପଣ କେକ୍ ବନେଇ ପାରିବେ କୁକର୍ରେ। ଆଗରୁ ମୁଁ କୁକର୍କୁ ଗରମ କରିକି ରଖିଥିଲି। ଏବେ ଆମେ ସେ ବେଟରଟାକୁ ସେ କୁକର୍ ଭିତରକୁ ଦେଇଦେବା ଏବଂ ତାକୁ କଭର୍ କରିବା। ଲୋ ଫ୍ଲେମ୍ରେ ରଖି 45 ମିନିଟ୍ ତାକୁ କେକ୍ଟି ବନିବା ପାଇଁ ଛାଡ଼ିଦେବା। 45 ମିନିଟ୍ ହେଇଯାଇଛି, କେକ୍ ସ୍ମେଲ୍ ଗୋଟେ ଆସିଯାଇଛି। ଏବେ ଆମେ କେକ୍ଟିକୁ କାଢ଼ିଦେବା। ଆମର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍କୁ ଯାଇ ମଧ୍ୟ ଫଲୋ କରିପାରିବେ। ଆମର ଏ କେକ୍ କେମିତି ସ୍ପଞ୍ଜି ବନିଯାଇଛି। ଏବେ ଆମେ ତାକୁ କାଟି ତାକୁ ସର୍ଭ କରିବା।